ଜୟ ଶ୍ରୀରାମ। ତ ଆଜି ହେଉଛି ଗୋଟେ ଶୁଭ ଅବସର, ଆମ ଗାଗାର ଆଜି ଜନ୍ମଦିନ।
ହାପି ବର୍ଥଡେ ଗାଗା।
ତ ଜନ୍ମଦିନରେ ତାକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜିଠାରୁ ସବୁ ସୁଖ ଆଉ ମଙ୍ଗଳମୟ ହଉ ତା ଜୀବନ, ନା କ'ଣ? ଯାହା ଚାହୁଁଛୁ ହେଇଯାଉ ଭଗବାନଙ୍କ ଦୟାରୁ। ତ ସେଇ ଖୁସିରେ ଆମେ
ଧନ୍ୟବାଦ। ଭାଇ, ଗୁଡୁ ଭାଇ ଆଉ ଦିବ୍ୟ, ସମସ୍ତଙ୍କୁ, ବଣ୍ଟି ଭାଇ, ଟିମ୍, ଅଶେଷ ଅଶେଷ ଧନ୍ୟବାଦ ମୋ ଜନ୍ମଦିନଟାକୁ ବହୁତ ବଢ଼ିଆ ସେ ସ୍ପେଶାଲ ବନେଇଥିବାରୁ।
ଟିମ୍। ବନିବ ନା ବନେଇଥିବାରୁ କ'ଣ?
ସରି, ବନିବ।
ବନିବ। ତ ଆଜି ଆମେ ପ୍ରଥମେ ଦିନଟା ଷ୍ଟାର୍ଟ କରୁଛୁ ଆମର ତନ୍ତମୁଣ୍ଡିଆ ଝୋରିପୁଟ ବାବା ହନୁମାନଙ୍କ ମନ୍ଦିରରୁ ଷ୍ଟାର୍ଟ କରୁଛୁ। ବହୁତ ହି ବଢ଼ିଆ ଆଜି ଦିନଟା ହେବାକୁ ଯାଉଛି ମୋତେ ଲାଗୁଛି, କାରଣ ପ୍ରଭୁଙ୍କର ଯେଉଁଠି ଆଶୀର୍ବାଦ ଅଛି ସେଇଠି ସବୁ କାମ ଆମର ମଙ୍ଗଳମୟ ହିଁ ହୁଏ।
ମୁଁ କିଛି କହିପାରୁନି ଆଜି, ମୁଁ କିଛି କହିପାରୁନି। ମୋତେ ଏତେ ଭଲ ଲାଗୁଛି, ମୁଁ କିଛି କହିପାରୁନି।
ପ୍ରଭୁଙ୍କୁ ଆଜି ଦର୍ଶନ କରି ବର୍ତ୍ତମାନ ଆମେ ଯିବା, ଯାହା ପ୍ଲାନ୍ କରିବା ଆଜି ଦିନର ଯାହା ବି ଅଛି।
ବନ୍ଧାରି।
ଜୟ ଶ୍ରୀରାମ। ଓହ, ବିୟୁଟିଫୁଲ୍। ପ୍ରଭୁ ଯେଉଁଠି ରହିବେ ସେ ଜାଗାଟାକୁ ସେ ସୁନ୍ଦର ହିଁ ଗଢ଼ିଥାନ୍ତି।
ଆକ୍ଚୁଆଲି ଆମ ପ୍ରଭୁ ଜଙ୍ଗଲରୁ ହିଁ ବାହାରିଥିଲେ, ସ୍ୱପ୍ନେଇଥିଲେ ଆମର ବାବାଙ୍କୁ। ଜଣେ ବାବା ଥିଲେ ଏଠି, ତ ତାଙ୍କୁ ଯେତେବେଳେ ସ୍ୱପ୍ନେଇଲେ, ସିଏ ଯାଇକି ସେଠୁ ଆମର ଠାକୁରଙ୍କୁ ଆଣିଲେ। ଆଣିକି ତାପରେ ଏଠି ଫାଷ୍ଟ ସେଟା ମାନେ ମୁଣ୍ଡିଆରେ ହିଁ ଥିଲା, ଗୋଟେ ମୁଣ୍ଡିଆ ଥିଲା।
ଏଇଟା ମୁଣ୍ଡିଆଟା ନା?
ମୁଣ୍ଡିଆଟା ଥିଲା, ମୁଣ୍ଡିଆ ଉପରେ ପୂଜା ହେଉଥିଲେ। ତାପରେ ଧୀରେ ଧୀରେ ଡେଭଲପ୍ ହେଇକି ମନ୍ଦିର ଫନ୍ଦିର ହେଲା ସବୁ।
ଏବେ ବିଶ୍ୱ ପ୍ରସିଦ୍ଧ।
ସମସ୍ତେ ଜାଣିଲେ, ବିଶ୍ୱ ପ୍ରସିଦ୍ଧ ଏଇନା। ଆଉ ପ୍ରତ୍ୟେକ ଠାକୁର।
ଏଇଠିକି ଯେଉଁମାନେ ଆସିକି ମନସ୍କାମନା କରୁଛନ୍ତି, ସବୁ ପୂରଣ ହେଇଛି।
ସବୁ ପୂରଣ ହେଇଛି।
ଓହ। ବର୍ତ୍ତମାନ ଆମେ ଟିକେ ବୁଲାବୁଲି ସାରିଲୁ। ବୁଲାବୁଲି ପରେ ବାହାରିଲୁ ଗାଗା ଘରକୁ। ବାବୁଜୀ ଆଉ ଆଣ୍ଟି, ଦିଦି, ଝିଅ ସବୁ ଅପେକ୍ଷା କରିଛନ୍ତି। ଏ ଟୋକାଟା ଲେଟ୍ କରୁଛି ସଦାବେଳେ।
ଟିକେ କାମ ରହିଯାଇଥିଲା, କାମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଘରେ ପୁରା ରାଗିକି ଛିନଛତ୍ର, ସେଥିପାଇଁ ମୁଁ ରୋମ ଭାଇ ଆଉ ଗୁଡ଼େଇକୁ ନେଇକି ଯାଉଛି, ବଞ୍ଚିଯିବି।
ଗୁଡୁ ଅଛି ବୁଝିବା ପାଇଁ। ସେ ଯାହା ଘରେ ଯାହା ହବ ଗୁଡୁକୁ ସବୁ ଡକା ହୁଏ, ଏବେ ଆସ ଟିକେ କହିଦବ କଣ।
ନାଇଁ, ମୁଁ ଯୋଉ କହୁଥିଲେ କହନ୍ତିନି, ମୁଁ ନ୍ୟାୟରେ ବସେ।
ସେ ଭଦ୍ରଲୋକ ହେଇଛି।
ଭଦ୍ର ଲୋକ, ଯାହା ଯୋଉଠି ଯାହା ହବ ତାକୁ ଡକା ହବ। ସଦାବେଳେ କାହିଁ ଲେଟ୍ ହଉଛି ଏମିତି? ଘରେ ଅପେକ୍ଷା, ଜନ୍ମଦିନଟା ଘରେ ଅପେକ୍ଷା।
ଜାଣିପାରୁନି ମୋର ଲେଟ୍ କ'ଣ ହେଇଯାଉଛି କଣ, ମୁଁ ନିଜେ ଜାଣିପାରୁନି।
ଆମେ ଗାଗା ଘରେ ପହଞ୍ଚିଗଲୁ।
ମାମା ନାଚିଲା ହିଁ ବାହାରକୁ ଆସିକି।
ଡାକୁନୁ ଡାକୁନୁ।
ଲାଇଟ୍ ପଇଲେ ପଳଉଛି। ଘରକୁ ଆସିଲି ବହୁତ ଦିନ ପରେ, ଭଲ ଲାଗୁଛି। କିନ୍ତୁ ସକାଳେ ଆସିବା କଥା, ବୁଲାବୁଲିରେ କାମ ଦାମରେ ମୁଁ ଆସି ସନ୍ଧ୍ୟାବେଳେ ପହଞ୍ଚିଲି। କିନ୍ତୁ ଘରେ ଦେଖିବା କ'ଣ ହେଉଛି। ମୋତେ ତ ଭାବୁଛି ଆଜି ବାର୍ଥଡେ ଘରେ ପୁରେଇନି।
ନା, ଜନ୍ମଦିନରେ ବାଡ଼େଇବେନି ଯେ, ଏ ସୋଦା ଶୁଣିବୁ ଆଉ।
ସୋଦା ଟିକେ ଶୁଣିବି ଆଉ ତମକୁ ଡାକିକି ନେଇକି ଆଇ ସେଇଥିପାଇଁ।
ଆମେ ତାହେଲେ ଭଦ୍ର
ଘରେ ହେଇଛି ବୋଧେ କ୍ଷୀରି ହେଇଛି, କ୍ଷୀରି ଖାଇବା।
ଅଛନ୍ତି, ଚାଲ।
ଚାଲ।
ତା ନା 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 ନା, ରହିଯା, ରୁକ ରୁକ। କହିଲା ସକାଳୁ ଯାଇଥାନ୍ତି, ସନ୍ଧ୍ୟାବେଳକୁ ଆଇଲି, ଘରେ ରାଗିଛନ୍ତି। କେତେ ଖୁସି?
କଣ ଖୁସି? ଆମ ଖୁସି ତ ନିରାଶ କରିଦଉଛି।
କ'ଣ ମୁଁ ମାମା ନିରାଶ କରିଦେଲି ତ?
ତୁ ଗୋଟେ ଯାଇଛୁ, ସକାଳୁ ତ ଯାଇଛୁ।
ଆରେ କାମ ଟିକେ ଚାଲିଥିଲା, ଗୁଡେଇ ପଚାରୁନ।
ବସ ବସ।
ଓହୋ, କାମ ଥିଲା ଟିକେ।
ଦେଖ, ଏ ମାମା।
ଚିକି ଚିକି ଚିକି।
କେକ୍ ଖାଇବୁନି?
ହଁ, କେ ଇଆଡ଼େ ନା, ଇଆଡ଼େ ନା।
ହାଣିଆନି ଧୁନ୍ଦୁଲୁକୁ ହାଣିଆନି।
ଧୁନ୍ଦୁଲୁକୁ।
ତାକୁ ଆମ ଘରକୁ ଆସିଲା ବାଟରେ ଧୁନ୍ଦୁଲୁ ବୋଲି ଗୋଟେ ପିଲା ତାକୁ ରାଗେଇ ଦେଲା। ୟା ଟିକେ ଅନଉନୁ, ରାଗେଇ ଦେଲା। ୟା ଟିକେ ଜଗନ୍ନାଥ କେମିତି ହସିଲେ ଟିକେ କହିଦେ, ଖାଲି କହିଦେ କହିଦେ, ଆମେ ପଳାଏ। ତାକୁ ଧୁନ୍ଦୁଲୁ ବୋଲି ଗୋଟେ ପିଲା ତାକୁ ରାଗେଇଲା। ମୋତେ କାଲି ଫୋନ୍ କରିକି କହୁଛି, ଆଉ କଟୁରୀଟା ନେଇକି ଆସ, ଧୁନ୍ଦୁଲୁକୁ ହାଣିଆ। ଧୁନ୍ଦୁଲୁକୁ ହାଣିଆ ଏଠି।
କହିଲା ହଁ।
ଧୁନ୍ଦୁଲୁ ଘାଣି ହଉଛି ଏଠି।
ଧୁନ୍ଦୁଲୁ ହାଣିଆ ଏଠି।
ମାମା।
କହିଦେ, ସେପଟେ କହିଦେ।
ମା, ଧୁନ୍ଦୁଲୁ ଘାଣି ହଉଛି ଏଠି। ସାବାସ, ଚାଲ ବାହାର।
ଆମ ଘରେ ଗୋଟେ ମାଗି ଖିଆ ରହୁଛି। ଆମ ଘରେ ଗୋଟେ ମାଗି ଖିଆ ରହୁଛି, ଯଦି ଦେଖିବାକୁ ଚାହୁଁଛନ୍ତି ଆସ। ହଁ, ସରି, ମାଗି ଖିଆ ହେଇଛି ଆମ ଘରକୁ। ଆମ ଘରେ ଯାହା ଫେଷ୍ଟିଭାଲ ହବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ମାଗି ଖାଇବାକୁ। ଟିକେ କ୍ଷୀରି ଟିକେ ଦିଅ, ମିଠା ଟିକେ ଦିଅ, ଅମ ଟିକେ, ସମ ଟିକେ। ଓ ସରି।
ଯା ଇଶାଣ ମୁଣ୍ଡି। ସତରେ ନା କଣ? ଓହୋ, ଜନ୍ମଦିନ ବୋଲି ଏତେ ପ୍ରେମ।
ନହେଲେ ତାକୁ କେହି ପଚାରୁନାହାନ୍ତି।
ଖାଇଲା ପରେ କହିବ।
ତାକୁ କେହି ପଚାରନ୍ତିନି, ଜନ୍ମଦିନ ବୋଲି ତାଙ୍କର ଏତେ ପ୍ରେମ ଅଛି।
ମାଗି ଖା।
ତାକୁ ଟିକେ ଖୁଆଇଦଉ ନା, ନା ଖୁଆଇଦେ ଗୁଲୁ।
ସେରୁ ଏ ଭୟଙ୍କର ଯୋଉ ଜୀବଟିଏ।
ହେଲା, ଇଏ ଭୁକେନି, ଇଏ କାମୁଡ଼େ। ଡାଇରେକ୍ଟ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ, କଥାରେ ଅଛି। କିନ୍ତୁ ଏମିତି ଗୋଟେ କୁକୁର, ଇଏ ଭୁକା ଭୁକି ନାହିଁ, ଡାଇରେକ୍ଟ ହାଉଁ। ଆଉ ସ୍ପେଶିଆଲି ୟାଙ୍କୁ ଡରନ୍ତି ଅକ୍ଷୟ ଭାଇ, ଆମର କାହ୍ନା ଭାଇ।
ଅକ୍ଷୟ ଭାଇ।
ଅକିନା, ଅକିନା।
ଅକିନା ଭାଇ।
ଆରେ ସନ୍ଧ୍ୟାରେ କାଇଁ ପହଞ୍ଚିବା? ତମକୁ ସନ୍ଧ୍ୟାରେ ପହଞ୍ଚିବ।
ଆମର ବର୍ତ୍ତମାନ ସବୁ ମୁଖ୍ୟ ଅତିଥି ମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ବଣ୍ଟି ଭାଇ, ବଣ୍ଟି ଭାଇ ଇଗୋ ଦେଖାଉଛନ୍ତି।
ଆଇ ରାଗରେ ମୋ ମାମା ଆଚୁ, ମାମା ଆଚୁ, ଆଚୁ, ଆଚୁ ମାମା, ଆଚୁ ମାମା।
ବାହାରକୁ କାହା ପାଟି ଶୁଭୁନଥିଲା, ଏଇ ଲୋକଟାର ପାଟି ବେଶୀ ଶୁଭୁଥିଲା। ମାଇକିନା ତ ଗୋଟେ। ଆଉ ବାପି।
ହ୍ୟାଲୋ।
ବାପି ଆଜି, ବାପି କୋଉଦିନ ଆସୁନଥିଲା, ଆଜି ଭୋଜି ଖାଇବାକୁ ପଳେଇ ଆଇଛି। କୁଆଡ଼େ ଦେଖା ତ ନଥିଲୁ। ଆରେ।
ଦେଖା ସେଇ ଗଞ୍ଜି ପିନ୍ଧିଥିଲି ତ। ଆଜିରେ ଗୋଟେ ମଟର ଫିଟିଂ ହେଇଛି। ଆ ପାଖକୁ କିଏ ଅନ୍ୟ ଲୋକ ଆସିଲେ ସେ ସାଉଣ୍ଡ କରି କରି ଦେଖ, ପାଖକୁ ଆସ। ହଁ ହଁ, ଦେଖିଲା, ଷ୍ଟାର୍ଟ ହବ। ଆରେ ବାଲକୃଷ୍ଣ ସକାଳେ।
କହିଦେ, କହିଦେ।
ବଟି କାଇ, ବଟି ବଟି କାଇ, ବଟି ବଟି କାଇ, ବଟି କାଇ। କଣ ବିଦେଶ ବାହାରିଛି?
ବିଜୁକୁ ବାହା, ବିଜୟକୁ ବାହା।
ବିଜୟ କି ବାହା?
ତା ଜେଜେନା ବିଜୟ। ଦିବ୍ୟ, ଦିବ୍ୟ।
ମାମା, ଏଠିକା ମାମା ଆସୁନୁ।
ଡରିଗଲେ।
ଆଜି ଭଲ ଲାଗୁଛି। ଭୋଜିଟା ହେଇଗଲେ ଭୋଜିଟା ଖାଇଦେଇକି।
प्यार कैसे होता है।
ये की रूप है तेरा? हाँ।
एक लड़की थी अनजानी।
लड़की पे अंदरूनी सी, अरे अंदरूनी सी लड़की तो थी।
एक लड़के पे वो मरती थी।
एक लड़के पे वो मरती थी। पता है ना कौन है?
कौन गागा रहती होगा।
हगुरा, once upon a time in Tapango.
ଭାଇ, କଣ କରୁଛ?
ହଗୁରା।
ମତେ ଫୋନରେ କହିଥିବ ବଣ୍ଟି କାଇଁ।
ଦେଖନ୍ତୁ, ସମସ୍ତେ ପାଖକୁ ଯାଉଛି, ବଣ୍ଟି ଯାଉଛି, କଣ ପାଇଁ ଭାବୁ?
କାହିଁକି ନା ମୁଁ ମିଲ୍କଲେସ୍।
କଣ ମିଙ୍କଲେସ୍?
କରେକ୍ଟ ଥିଲା ବୋଲି କଟିଗଲା ନା ଆଉ ଫୋନ କାଇଁ ଡାଟା କଟିଗଲା?
ଦିନ ଆସିବ ଏମିତି ତମ ଜୀବନରେ ନିଆଁ ଲାଗିଯିବ।
ନିଆଁ ଲିଭୁନି କଣ?
ଦେଖନ୍ତୁ, ଯେମିତି ଆଜି ଗାଗା କେକ୍ରେ ନିଆଁ ଲାଗିଛି, ସେମିତି ଦିନ ଆସିବ ଯିଏ ଲଗେଇଲା ତା ଜୀବନରେ ନିଆଁ ଲାଗିଯିବ।
ସେ ଲିଭଉଛନ୍ତି।
ଲିଭୁନି ବା, ମାନେ ବୁଝ।
କଥା ବୁଲଉଛନ୍ତି ମାମାକୁ ଡାକିକି।
ଛୋଟ ପିଲା ବି ଡାକ ଶୁଣୁନାହାନ୍ତି, ଏ ଜଗନ୍ନାଥ ତ ଦୂର କଥା।
ଦାଦା।
କତୁରୀ, କତୁରୀ।
ବାବୁଜୀ ବା ଯାଇଛନ୍ତି ଗୋଟେ ଯେ ଆଇଲେ ଲେଟ୍ ହବ।
କାଟିଦେଲା।
ଯା,
ଆରେ ମ୍ୟାଜିକାଲ ଲାଗିଛି, ବାଡ଼ଉନ ଲିଭିବା ପର୍ଯ୍ୟନ୍ତ।
ହେଇଗଲା, ହେଇଗଲା।
କହିଦେ, ହାତୀ ପଡେ ଟୁମ୍ ଟୁମ୍ କହିଦେ, କହିଦେ, କହିଦେ।
ହଁ।
ଖୁଆ ଏଇ। ଆରେ ଏପଟେ ଖୁଆ ଏଇ।
ଭାଇ, ଆମ ବାଟରେ ସରିଯାଇଛି।
ଏପଟେ ଖୁଆ, ଏପଟେ ଖୁଆ।
ଖାଇବୁ?
ଖାଇବୁ।
ପଚାରୁଛୁ ଗୋଟା।
ବେଶୀ ଖାନି।
ଦିଅ, ଏଠି ଏଠି ଦିଅ। ଦେଖି ଖୁଆଉନୁ।
ଭାଇ, ସେ ମୁହଁ କରିବ।
ମୋର ଆରେ କର, କିଛି ନାହିଁ। ରେଡି, ସାବାସ ମାମା।
ମାଡ଼ ଖାଇଛି।
ସେ ଜାଣିକି ଘରେ କରୁଛି, ନହେଲେ ବାହାରେ।
ଏବେ ଟିକେ ଘରେ ବି କରୁଛି ବେଟା, ବାହାରେ ମାର ପଡେଗା।
ବାପି, ବାପି ପୁରା କହିଦେ, ବାପି ପୁରା ଖାଇବାକୁ ଚାହୁଁଛି।
ମତେ କୁହାନି ଭାଇ।
କ୍ୟାମେରା ତ ଖାଇ ଦେଇଥାନ୍ତି।
ହଁ, ଖୋଜ ଖୋଜ, ବାସ୍।
କହ କହ।
ଏଇଟା ଫୋଲ୍ଡିଂ ଫୋନ୍ ନା?
ଏ ଆମ ଗାଡିରେ ଗୋଟେ ଅଛି।
ହଁ, ବାବୁ ଅଛନ୍ତି, ଆପଣ ଆସନ୍ତୁ।
ମୁଁ ଦେଖୁଛି, ସେ ଗୁଡୁ ପାଖରେ ଥିଲା ତ।
ଓକେ ଓକେ,
ହଁ।
ଆପଣ ବି ଅଛନ୍ତି, ଆସନ୍ତୁ।
ନା ନା।
ସମସ୍ତେ ଆସନ୍ତୁ। ହଁ।
ଇୟା।
କେତେ, 50,000? ଓକେ।
ହୁଁ, ତ ବଳଦ ମୋ ବେଙ୍ଗା ମାରି ଏମିତି। ହଉ, ରଖୁଛି। ହଁ, ଟିକେ କଥା ହଉଛି। ବଳଦ
ଧରେ।
ନାରୀ ମୋର ମୋର।
ଇଏ ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ମାମା, ଏପଟେ ଦେଖେ।
ରୁମ୍ ମାଗି ଦିଅ।
ଖାଇବା ଆମେ।
ହେଲା ଦ ଏଣ୍ଟରଟେନର ଏନକ୍ଲେଭ।
ଏଣ୍ଟରଟେନର ଏନକ୍ଲେଭ।
ଭୋଜି ଏନକ୍ଲେଭ।
ଭୋଜି ଏନକ୍ଲେଭ। ତ ବର୍ତ୍ତମାନ ସବୁ ଆମେ ଚିକେନ୍ ବିକେନ୍ ଆଣ୍ଡ ଯାହା ବି ଦରକାର ସବୁ କିଣିକି ଆଣିକି ଯାଉଛୁ। ତା ଭିତରେ ଭୋଜିର ଗୋଟେ ଆୟୋଜନ ଗାଗା ବାବୁ କରିଛନ୍ତି।
ଆମେ ବର୍ତ୍ତମାନ ଅଛୁ ଗୋଟେ ଘଞ୍ଚ ଜଙ୍ଗଲରେ। ଆମର କଣ ଚାଲିଛି? ସେଟା କ୍ରପ୍ କରିଦେବି।
ସେଇଟା କ'ଣ ଯେ ଏଇ ସ୍କ୍ରିପ୍ଟେଡ୍ କଲେ ଗୋଟେ?
ସେଥିପାଇଁ ମୁଁ ମିଶେନି।
କଣଟା?
ଗୋଟେ ସ୍କ୍ରିପ୍ଟେଡ୍ କଲ।
ଇଆଡ଼େ ନା, ଫାଲତୁ କ୍ରିଞ୍ଜ ଭିଡ଼ିଓରେ ମିଶେଇବାକୁ ଚାହେଁନି।
ଯେଉଁମାନେ ମୁଣ୍ଡ ଖେଳାନ୍ତି ସେମାନେ କେତେ ଫାଲତୁ ଚିନ୍ତା କର। ଚୁପକି ରହିଥିଲେ, ଚୁପକି ରହିଥିଲେ, ଲାଷ୍ଟକୁ କଣ କହିଲେ?
ଭୋଜି।
समझ रहे हो, समझ रहे हो?
କ୍ରିଞ୍ଜ ଯେଉଁମାନେ, ସେମାନଙ୍କୁ କଷ୍ଟ ହୁଏ ନା।